ଏଇ ହୋଣ୍ଡା ସୋରୁମ୍ ଆଗରେ ଗାଡ଼ି ରଖିଦେଇକି ମୋ ସ୍ୱାମୀ ଯାଉଥିଲେ ଆଉ ଘରକୁ ଖାଇବା ପାଇଁକି 12ଟା ଖଣ୍ଡେ ଟାଇମ୍ରେ ସିଏ ସେଇଠୁ ପିଲା ଗୋଟେ ପାଇଲେ, ପାଇକି ନେଇକି ଘର ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୋତେ କହିଲେ ହସ୍ପିଟାଲ ନେଇକି ଚାଲ। ମୁଁ ରୋଷେଇବାସ ସାରିକି ସାରେ 2:30 3ଟା ବେଳେ ନେଇକି ଆସିନି ହସ୍ପିଟାଲ। ଆଉ ହସ୍ପିଟାଲ ଆସିଲା ପରେ ଆଡ଼ମିସନ୍ କରିଦେଲେ। ମୋତେ କହିଲେ ବାଲେଶ୍ୱର ନେଇକି ତୁରନ୍ତ ଯିବ। ଆମ ସ୍ୱାମୀ ଟିକେ ଲେଟ୍ କରିକି ଆଇଲେ, ସେ ଗାଡ଼ି ରଖିକି। ଆମ କହିନି ଆସିନା, ଆମ ବାବୁ ନେଇକି ଯିମୁ। ଆଉ ସିଏ ସେଇଠୁ କହିଲେ କ'ଣ ନା ତୁମେ ତୁରନ୍ତ ନେଇକି। ଆମ ବାବୁ ଯେତେବେଳେ ଆସିକି ପହଞ୍ଚିଲେ, ଆମେ କହିଲୁ ଯେ, ଆମ ବାବୁ କହିଲେ ବାଲେଶ୍ୱର ଆମେ ନେବା ନାହିଁ, ଆମକୁ ଏଇଠି ଟ୍ରିଟମେଣ୍ଟ କରିକି ଛାଡ଼ିଦିଅ, ଆମେ ନେଇକି ପ୍ରାଇଭେଟରେ ଆଡ଼ମିସନ୍ କରିବୁ। କହିଲେ ନା ନା, ହେଇପାରିନି, ଆମେ ତୁମେ ବାଲେଶ୍ୱର ନେଇକି ଯିବ। ଆମେ ଯେମିତି କହିନୁ ସେ ମାନିଲେନି। ଆପଣଙ୍କ ଥାନାକୁ ସେ ମାନେ ସବୁ ଆଡ଼ିକି ଜଣେଇଲେ, ଜଣେଇ ସାରିଲା ପରେ ଆସିକି ପହଞ୍ଚିଲେ। ଆଉ
ପୁଣି ଅଲୋଡ଼ା ହୋଇଗଲା ନବଜାତ ଶିଶୁକନ୍ୟା। ଏପରିକି କିଏ ଅମାନବୀୟ ଭାବେ ଫିଙ୍ଗି ଦେଇଛି ଗଛମୂଳକୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ହଣ୍ଡା ସୋରୁମ୍ ପଛରେ ଥିବା ଏକ ଗଛ ମୂଳରେ। ସୂଚନାଯୋଗ୍ୟ ଯେ ଉତ୍ତରେଶ୍ୱର ଅଞ୍ଚଳର ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି କୌଣସି କାରଣବଶତଃ ଉତ୍ତରେଶ୍ୱର ବଜାରରେ ଥିବା ହଣ୍ଡା ସୋରୁମ୍ ପଛକୁ ଯାଇଥିଲେ। ତେବେ ସେହି ସମୟରେ ସେ ଜଣେ ନବଜାତ ଶିଶୁର କାନ୍ଦଣା ଶୁଣି ଦେଖିବାକୁ ପାଇଥିଲେ ଯେ ଗଛ ମୂଳରେ ଗୋଟିଏ ନବଜାତ ଶିଶୁକନ୍ୟା ପଡ଼ିଛି। ତେଣୁ ସୁରେନ୍ଦ୍ର ଉକ୍ତ ଶିଶୁଟିକୁ ସେହି ଗଛ ମୂଳରୁ ଉଠାଇ ଆଣି ପ୍ରଥମେ ତାଙ୍କ ଘରକୁ ନେଇ ଆସିଥିଲେ। କିନ୍ତୁ ନବଜାତ ଶିଶୁଟି ଗୁରୁତର ଥିବାରୁ ସୁରେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ ଶିଶୁଟିକୁ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ମାତ୍ର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ତପସ୍ୱିନୀ ରାଉତ ଏବଂ ତାଙ୍କ ଟିମ୍ ସୋର ଡାକ୍ତରଖାନାରେ ପହଞ୍ଚି ନବଜାତ ଶିଶୁକନ୍ୟାର ମୃତ୍ୟୁ ସମ୍ପର୍କରେ ସୋର ପୁଲିସକୁ ସୂଚନା ଦେଇ ଫେରିଯାଇଛନ୍ତି।
ସନ୍ଧ୍ୟାବେଳେ ଇନଫର୍ମେସନ୍ ଆସିଥିଲା କି ଗୋଟେ ନ୍ୟୁବର୍ନ ବେବି ଯିଏକି ସୋର ମେଡ଼ିକାଲରେ ଅଛି। ତ ଆମେ ଘଟଣା ସମ୍ପର୍କରେ ଇନଫର୍ମେସନ୍ ପାଇ ଆମେ ସୋର ଥାନାରେ ଦେଖା କରି ଆସି ମେଡ଼ିକାଲରେ ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିବାର କିଛି ସମୟ ପୂର୍ବରୁ ପିଲା ଡେଥ୍ କରିଯାଇଛି ବୋଲି ଡକ୍ଟର କହିଲେ। ତ ଆମେ ବି ପିଲାକୁ ଦେଖା କରିଛୁ, ପିଲା ତ ଡେଥ୍ କରିଯାଇଛି।
ଭିତର କବାଟ ବନ୍ଦ ଅଛି, କେମିତି ଯିବୁ?
ମୋ ପାଖରେ ଭଲ ଟାଇମ୍ରେ ଫଟୋଟା ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।